କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ଆତ୍ମହତ୍ୟାର 3 ଦିନ ପରେ ବି କ୍ରାଇମବ୍ରାଞ୍ଚ ତଦନ୍ତରୁ କ'ଣ ତଥ୍ୟ ମିଳିଛି ତାହା ଏଯାଏଁ ପଦାକୁ ଆସିନି। ଗତକାଲି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଜେଲ୍ ଭିତରକୁ ଯାଇ ଘଟଣାର ତଦନ୍ତ କରିଥିଲେ। କେଉଁ ପରିସ୍ଥିତିରେ ଗୋବିନ୍ଦଙ୍କ ମୃତ୍ୟୁ ହେଲା ତାହାର କାରଣ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗୋବିନ୍ଦ ସାହୁର ମୃତ୍ୟୁ ଏପର୍ଯ୍ୟନ୍ତ ବି ରହସ୍ୟ ହୋଇ ରହିଛି। ପରିବାର କହୁଛନ୍ତି ଏହା ହତ୍ୟା, ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଗତକାଲି ମଧ୍ୟ ଏହାର ଜୋରଦାର ଢଙ୍ଗରେ ଖୋଳତାଡ଼ କରାଯାଇଥିଲା। ତା ଭିତରେ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଉଛି କି? କେଉଁଭଳି ପରିସ୍ଥିତିରେ ଏବଂ କାହିଁକି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ?
ପୂଜା, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତରଫରୁ କେବଳ ଗୋଟିଏ ମାତ୍ର ତଥ୍ୟ ଦିଆଯାଇଛି ଯେ ଗୋଟେ ବୃହତ ଆକାରରେ ତଦନ୍ତ ଚାଲିଛି। ବୃହତ ଆକାରରେ କଣ ତଦନ୍ତ ଚାଲିଛି ନା, ଥାନା ଜେଲ୍ ଭିତରେ 16ଟା ସିସିଟିଭି ଥିଲା ଏବଂ 16ଟି ସିସିଟିଭି ଭିତରୁ ଗୋବିନ୍ଦ ସାହୁ ଯୋଉ ଜାଗାରେ ଆତ୍ମହତ୍ୟା କରିଥିଲେ ସେଇ ଜାଗା ସିସିଟିଭି କଭରେଜରେ ନଥିଲା। ଇଏ ପ୍ରଥମ ସନ୍ଦେହ। ଦ୍ୱିତୀୟ ସନ୍ଦେହ ହେଉଛି, ଗୋବିନ୍ଦ ସାହୁଙ୍କ ପାଖରୁ ଗୋଟେ ମାଟିଆ ଲଫାପା ଆସିଥିଲା। ଆପଣ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଏକ୍ସକ୍ଲୁସିଭ ସୂଚନା ଦେବାକୁ ଯାଉଛି ଯାହା ଆମର ହସ୍ତଗତ ହେଇଛି ଏବଂ ଏକ୍ସକ୍ଲୁସିଭ ସୂଚନା ହେଉଛି ଯେ ଗୋବିନ୍ଦ ସାହୁଙ୍କ ପାଖରୁ ମିଳିଥିବା ମାଟିଆ ଖାମ ସତ। ତାଙ୍କ ଜ୍ୟାକେଟର ପଛ ପାଖରେ ମାଟିଆ ଖାମ ଥିଲା ଏବଂ ଖାମରେ ଯୋଉ ଆଡ୍ରେସ ଲେଖାଯାଇଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଗୋବିନ୍ଦ ସାହୁ ତାଙ୍କ ବଡ଼ ଝିଅ ଲିପିକା ସାହୁ କେରଫ ସୁଷମା ସାହୁ ଲେଖିଥିଲେ। ତା ମାନେ ସେ ଯାହା ବି ଦି ଫର୍ଦର ଚିଠି ଭିତରେ ରହିଛି, ଦୁଇ ଫର୍ଦର ଚିଠି ସେ ଲେଖିଥିଲେ ଖାମ ଭିତରେ ଏବଂ ଉପରେ ଲେଖା ଥିଲା ଲିପିକା ସାହୁ କେରଫ ସୁଷମା ସାହୁ। ତା ଅର୍ଥ ସେ ତାଙ୍କର ବଡ଼ ଝିଅ, ଯିଏ ବାଙ୍ଗାଲୋରରେ କାମ କରନ୍ତି, ଯିଏ ଆସିକି ବାପାଙ୍କ ଶବ ପୋଲିସ ପାଖରୁ ନେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଗୋବିନ୍ଦ ସାହୁ କିଛି ଚିଠିରେ ବାର୍ତ୍ତା ଦେଇଛନ୍ତି। କଣ ଲେଖିଛନ୍ତି ବର୍ତ୍ତମାନ ଯାଏ ସାମ୍ନାକୁ ଆସିନାହିଁ, କିନ୍ତୁ ଇଏ ହେଉଛି ସବୁଠୁ ବଡ଼ ଖବର, ପୁକ୍ତା ଖବର। ଗୋବିନ୍ଦ ସାହୁଙ୍କ ପାଖରୁ ଯୋଉ ଖାମ ଜବତ ହେଇଛି, ମାଟିଆ ଖାମ, ତା ଭିତରେ ଦି ପେଜର ଚିଠି ଥିଲା ଏବଂ ଖାମ ଉପରେ ଯୋଉ ଆଡ୍ରେସ ଲେଖାଯାଇଥିଲା ସେଥିରେ ଲେଖାଯାଇଥିଲା ଲିପିକା ସାହୁ କେରବ ସୁଷମା ସାହୁ। ଲିପିକା ସାହୁ ହେଉଛନ୍ତି ତାଙ୍କର ବଡ଼ ଝିଅ ଏବଂ ସୁଷମା ସାହୁ ହେଉଛନ୍ତି ତାଙ୍କ ସ୍ତ୍ରୀ। ତା ଅର୍ଥ ଗୋବିନ୍ଦ ସାହୁ କିଛି ନା କିଛି ତାଙ୍କ ବଡ଼ ଝିଅଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, କିନ୍ତୁ କଣ ଲେଖିଛନ୍ତି ବର୍ତ୍ତମାନ ଯାଏ ଚିଠି ସାମ୍ନାକୁ ଆସିନାହିଁ। ଏବଂ ଅନ୍ୟ ଏକ ବଡ଼ ସୂଚନା ହେଉଛି, ଗୋବିନ୍ଦ ସାହୁଙ୍କୁ ଯେତେବେଳେ ଆତ୍ମହତ୍ୟା କରିଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା, ସେତେବେଳେ ତାଙ୍କ ଜ୍ୟାକେଟର ଭିତରେ ଥିବା ପକେଟରେ ଏ ଖାମ ଥିଲା ଏବଂ ଖାମକୁ କଣ୍ଟାବାଞ୍ଜି ଆଇଆଇସିଙ୍କ ଉପସ୍ଥିତିରେ ତାକୁ ଜବତ କରାଯାଇଥିଲା। ଖାମକୁ ସିଲ୍ କରାଯାଇଛି ଏବଂ ସିଲ୍ ଖାମକୁ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ତା ଅର୍ଥ ଖାମ ଭିତରେ କଣ ଲେଖା ହେଇଛି ଏ ନେଇ
ତା ମାନେ ମନୋରଞ୍ଜନ, ଇଏ ଏନଭଲପରେ ବା ଇଏ ଚିଠିରେ ସେମିତି କିଛି ଅଛି କି ଯୋଉଥିପାଇଁ ପୋଲିସ ତାଙ୍କ ଝିଅ ବା ପରିବାରକୁ ଦେଲା ନାହିଁ? ଏବଂ ଗୋବିନ୍ଦ ସାହୁ ଯେତେବେଳେ ଇଏ ଚିଠିକୁ ଲେଖିଛନ୍ତି, ୟାର ସୂଚନା ମଧ୍ୟ କାହାକୁ କିଛି ମିଳିଯାଇଥିଲା କି ଯେ ସେ କିଛି ଲେଖିପାରନ୍ତି, କିଛି ବଡ ଧରଣର ଖୁଲାସା ହେଇପାରେ, ଯୋଉଥିପାଇଁ ଏମିତି ଘଟଣା ସବୁ ଘଟିଗଲା କି?
ଦେଖନ୍ତୁ, ସେଥିରେ ଯଦି କିଛି ବଡ଼ ଧରଣର କିଛି ନାହିଁ, କିଛି ମିଷ୍ଟ୍ରି ନାହିଁ, ତାହେଲେ ଏତେ ଫିସି ଇଣ୍ଟେନସନ କଣ ପାଇଁ? ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଗୋବିନ୍ଦ ସାହୁ ଯଦି ଆତ୍ମହତ୍ୟା କଲେ, କେମିତି କଲେ, କୋଉଠି କଲେ, କାହିଁକି କଲେ ଏବଂ କୋଉ ପରିସ୍ଥିତିରେ କଲେ, କୋଉ ଜାଗାରେ କଲେ, ଏତକ କହିବା ପାଇଁ ଜେଲ କର୍ତ୍ତୃପକ୍ଷଙ୍କୁ 12 ଘଣ୍ଟା ଲାଗିଯାଇଥିଲା। ତାହେଲେ ଆପଣ ବୁଝିପାରୁନାହାନ୍ତି ଯେ ଏନଭଲପ ଭିତରେ ଲେଖାଥିବା ଦୁଇ ପେଜର ଚିଠିକୁ କିଭଳି ଭାବରେ ପ୍ରକାଶ କରାଯିବ। ବର୍ତ୍ତମାନ ସୁଦ୍ଧା ତାଙ୍କ ବଡ଼ ଝିଅଙ୍କୁ ଏ ଚିଠି ଦିଆଯାଇଛି କି, ବଡ଼ ଝିଅଙ୍କୁ ଅବଗତ କରାଯାଇଛି କି, ଏ ହେଉଛି ବଡ଼ ପ୍ରଶ୍ନ। ଯଦି ବଡ଼ ଝିଅଙ୍କ ଉଦ୍ଦେଶ୍ୟରେ କଣ ସେ ଚିଠି ଲେଖିଥିଲେ, ତାହେଲେ ବଡ଼ ଝିଅଙ୍କୁ ଏ ନେଇ
ତ ଇଏ ଚିଠିରୁ କିଛି ଗୁମର ଖୋଲିବ କି? କିନ୍ତୁ ହଁ, ଇଏ ସବୁଠୁ ବଡ ପ୍ରଶ୍ନ, ଇଏ ଚିଠି ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ମିଳିଛି କି, ତାଙ୍କ ଝିଅଙ୍କୁ ମିଳିଛି କି, ଏବଂ ଯଦି ମିଳିନାହିଁ ତାହେଲେ କାହିଁକି ଆକୁ ଏମିତି ଲୁଚେଇକି ରଖାଯାଉଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।